ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଯେ ବାଘମାନଙ୍କ ସଂଖ୍ୟା ଓଡ଼ିଶାରେ ଯେଉଁ ସ୍ଥିତିରେ ଅଛି, ଏଇଟା କେତେ ଦୂର ଉଦ୍ବେଗଜନକ ଏବଂ ଆକୁ ନେଇକି କିଭଳି ଭାବେ ଆମେ କାର୍ଯ୍ୟପନ୍ଥା ଗ୍ରହଣ କରିବାର ଆବଶ୍ୟକତା ରହୁଛି। ଆଜି ଗୋଟିଏ ପ୍ରଶ୍ନରେ ବିଧାୟକ ତାରାପ୍ରସାଦ ବାହିନୀପତି ଗୋଟିଏ ପ୍ରଶ୍ନ ରଖିଥିଲେ ଗୃହରେ। ସେ ପ୍ରଶ୍ନ ଥିଲା ଯେ ଓଡ଼ିଶାରେ ବାଘଙ୍କ ସଂଖ୍ୟା ବିଗତ ବର୍ଷ ତୁଳନାରେ କ'ଣ ଅଛି ବା କ'ଣ ପରିବର୍ତ୍ତନ ଆସିଛି, ବାଘ ସୁରକ୍ଷା ପାଇଁ ସରକାର କି ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ସାମଗ୍ରିକ ଭାବେ ଯଦି କହିବା ତାହେଲେ ଏକ୍ଜାକ୍ଟ ଆର ମର୍ମ ହେଉଛି ଏଇଆ ପ୍ରଶ୍ନର ଯେ କେଉଁ କେଉଁ ପ୍ରଜାତିର ବାଘ ଓଡ଼ିଶାର ଜଙ୍ଗଲରେ ଅଛନ୍ତି, 10 ବର୍ଷ ଭିତରେ କେତେ ସଂଖ୍ୟକ ବାଘଙ୍କର ମୃତ୍ୟୁ ହୋଇଛି, କେତୋଟି ବାଘ ଶିକାରୀଙ୍କ ଦ୍ୱାରା ଶିକାର ହୋଇଛନ୍ତି ଏବଂ ବାଘର ସୁରକ୍ଷା ପାଇଁ ସରକାର କି ପଦକ୍ଷେପ ଗ୍ରହଣ କରିଛନ୍ତି। ଆର ଯେଉଁ ଉତ୍ତର ସାମ୍ନାକୁ ଆସିଛି ସେ ବହୁତ ମାତ୍ରାରେ ସମସ୍ତଙ୍କୁ ସନ୍ତୋଷ କଲା ଭଳି ନୁହେଁ, କିନ୍ତୁ ଯେଉଁଭଳି ପଦକ୍ଷେପ ସରକାର ନେଇଛନ୍ତି ତାକୁ ନେଇକି ଗୋଟେ ସକାରାତ୍ମକ ବାର୍ତ୍ତା ଆସୁଛି ଯେ ହୁଏତ ଆଗକୁ ଏଥିରେ ସୁଧାର ଆସିପାରେ। ସରକାରଙ୍କ ତଥ୍ୟ କହୁଛି 2018ର ଯେଉଁ ବାଘ ଗଣନା, ଓଡ଼ିଶାରେ ପାଖାପାଖି 28ଟି ମହାବଳ ବାଘ ଥିଲେ ଏବଂ 760ଟି କଲରାପତରିଆ ବାଘ ରହିଥିଲେ। 10 ବର୍ଷ ଭିତରେ 6ଟି ମହାବଳ ବାଘଙ୍କର ମୃତ୍ୟୁ ହୋଇଛି, ତା ଭିତରୁ 3ଟି ଶିକାରୀଙ୍କ ଦ୍ୱାରା ଶିକାରର ସାମ୍ନା ହୋଇଛନ୍ତି ଏବଂ ପାଖାପାଖି 49ଟି କଲରାପତରିଆ ବାଘଙ୍କର ମୃତ୍ୟୁ ହୋଇଛି, ତା ଭିତରୁ 26ଟି ଶିକାରୀଙ୍କ ଦ୍ୱାରା ମରିଛନ୍ତି। ତେଣୁ ଇଏ ହେଉଛି ସାମଗ୍ରିକ ଚିତ୍ର ରାଜ୍ୟରେ। ବର୍ତ୍ତମାନ ଯଦି ମୋଟ ଉପରେ ପରିସଂଖ୍ୟାନ କଥା କହିବା, ଯାହା ସରକାରୀ ତଥ୍ୟ କହୁଛି 15ଟି ମହାବଳ ବାଘ ଏବଂ ପାଖାପାଖି 711ଟି ରହିଛନ୍ତି କଲରାପତରିଆ ବାଘ ବିଭିନ୍ନ ଜଙ୍ଗଲରେ। ଏବଂ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତା ଉପରେ ଆମେ ତମାମ ସମୟ ନେଇକି ବିଭିନ୍ନ ଦିଗରୁ ନେଇକି ଆଲୋଚନା କରିବା ଆଜିର ମୁଦ୍ଦାରେ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଅତିଥି ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ନାୟକ, ବନ୍ୟପ୍ରାଣୀ ବିଶେଷଜ୍ଞ। ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍। ଖୁବ୍ ଅଳ୍ପ ସମୟ ଭିତରେ ବୋଧେ ହୁଏ ସେ ଆସିବେ, ବର୍ତ୍ତମାନ ତାଙ୍କ ସିଗ୍ନାଲ ମୋତେ ମିଳିନାହିଁ। ପରବର୍ତ୍ତୀ ସମୟରେ ଆମେ ସେ ପ୍ରସଙ୍ଗକୁ ଆହୁରି ଜୋରଦାର ଆଲୋଚନା ଭିତରକୁ ନେବା। ତ ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ଏ କଥା ଆସୁଛି, ଶ୍ରୀଯୁକ୍ତ ଅକ୍ଷୟ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁ ପରିପ୍ରେକ୍ଷୀରେ ଏ କଥା ଆସୁଛି ଯେ ବର୍ତ୍ତମାନ ସମୟରେ ବାଘମାନଙ୍କ ସଂଖ୍ୟା ବହୁତ ଗୋଟେ ଉତ୍ସାହଜନକ ଚିତ୍ର ନାହିଁ, ବହୁତ ଗୋଟିଏ ଉତ୍ସାହଜନକ ନମ୍ବର ଆମେ ଦେଖିପାରୁନାହାନ୍ତି, କିନ୍ତୁ ଯେଉଁଭଳି ପଦକ୍ଷେପ ନିଆଯାଉଛି ସରକାରଙ୍କ ଦ୍ୱାରା, ସରକାର ଏଠି କହିଛନ୍ତି ଆମେ ଆଣ୍ଟି ପୋଚିଂ କ୍ୟାମ୍ପ କରୁଛୁ, ପାଦଚଲା ପାଟ୍ରୋଲିଂ ଯେଉଁଟାକୁ କୁହାଯାଉଛି ବା ଜଙ୍ଗଲ ଭିତରେ ବୁଲିକି ଦେଖାଯାଉଛି କିଭଳି ଭାବେ ରୋକାଯାଇପାରିବ ଶିକାର ଏବଂ ଅନେକ ପ୍ରକାର ପ୍ରୟାସ କରାଯାଉଛି। ତ ଇଏ ଗୋଟିଏ ସକାରାତ୍ମକ ଦିଗ ଆମେ ଦେଖିପାରୁଛେ କି, ଗୋଟେ ଭଲ ଜିନିଷ ଆମେ ଦେଖିପାରୁଛେ କି ବାଘ ବଂଶକୁ ବୃଦ୍ଧି କରିବା ଦିଗରେ? ଶ୍ରୀଯୁକ୍ତ ନାୟକ।
ବାଘ ବଂଶ ବୃଦ୍ଧି ତ ସେମିତି ସନ୍ତୋଷଜନକ ନୁହେଁ। ତେବେ ବାଘ ଶିକାରଟା ବହୁତ ବଢ଼ିଯାଉଛି। ବାଘ ଏବେ ସୁନାବେଡ଼ା ଅଭୟାରଣ୍ୟରେ ବି ଏବେ ମାରିଦେଇଛନ୍ତି, ମାନେ ଗୋଟେ ସ୍ତ୍ରୀ ଲୋକ ନେଇଯାଇଛି 7-8ଟି ଜନ୍ତୁ, ବାଛୁରୀ, ଗାଈ ଏମାନଙ୍କୁ ସବୁ ଶିକାର କଲାଣି।
ବାଛୁରୀ,
ତେଣୁ ଲୋକମାନେ ବଡ଼ ବିପଦ ଅବସ୍ଥାରେ ଅଛନ୍ତି। ଆଉ ସେଥିପାଇଁ ଆମର ବି ଗୋଟେ ଆଣ୍ଟି ପୋଚିଂ ୱାର୍ଡ଼ ସ୍କ୍ୱାଡ଼ ଗୋଟେ କରାହେଇଛି, ଯେଉଁଥିରେ କି ଅନ୍ତତଃ 5 ଜଣ ଖଣ୍ଡେ ଆମର ଲୋକ ଅଛନ୍ତି। ତା ପାଇଁ ଗୋଟେ ଶିବିର ବି ହେଇଛି, ଗୋଟେ ଆପଣ କହିଲେ ଗୋଟେ ଶିବିର ବି ହେଇଛି, ବାଘ ନିରୋଧ ଶିବିର। କିନ୍ତୁ ବାଘ ସଂଖ୍ୟା ସନ୍ତୋଷ ବଢ଼ିବାରେ ସନ୍ତୋଷଜନକ ହେଉନି। କାରଣ ଲାଷ୍ଟ 10 ଇୟର୍ସରେ ଅଲ୍ ଇଣ୍ଡିଆ ଫିଗର ଦେଖିବାକୁ ଗଲେ ଆମର 1069ଟି ଡେଥ୍ ହେଇଯାଇଛି। ତା ଭିତରେ ମଧ୍ୟପ୍ରଦେଶରେ ବହୁତ ହେଉଛି ବାଘ ଡେଥ୍। ତାପରେ ଲାଷ୍ଟ 10 ବର୍ଷରେ ଦେଖିବାକୁ ଗଲେ 4% ଡେଥର 4% 4% ଶତକଡ଼ା 4 ଭାଗ ବଢ଼ିଯାଇଛି ଡେଥଟା ଗଲା 10 ବର୍ଷରେ ଅଲ୍ ଇଣ୍ଡିଆ ଫିଗର। ତେଣୁ ତା ସତ୍ତ୍ୱେ ବି ଆମର କିଛି ବଢ଼ୁଛି, କିନ୍ତୁ ସଂଖ୍ୟାଟା ସନ୍ତୋଷଜନକ ନୁହେଁ ବାଘ ସଂଖ୍ୟା।
ରାଇଟ୍। ଆ ଭିତରେ ଯଦି ଆମେ ଦେଖିବା, 2018 ଯେଉଁ ଫିଗର ଆସୁଛି, 18ଟି ମହାବଳ ବାଘ ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଦିଆଯାଇଛି, 3ଟି ମହାବଳ ବାଘକୁ ଶିକାରୀମାନେ ହତ୍ୟା କରିଛନ୍ତି। ମୋଟ ଉପରେ 6ଟି ମହାବଳ ବାଘଙ୍କର ମୃତ୍ୟୁ ହୋଇଛି, 3ଟି ମହାବଳ ବାଘଙ୍କୁ ଶିକାରୀମାନେ ହତ୍ୟା କରିଛନ୍ତି। ତ ମୋଟ ଉପରେ ରାଜ୍ୟରେ ବର୍ତ୍ତମାନ 12ଟି ବାଘ, ପୂର୍ବରୁ ଆମେ ଗୋଟେ ଭୁଲ ଫିଗର ରଖୁଥିଲୁ 15, ବର୍ତ୍ତମାନ 12ଟି ବାଘ ମହାବଳ ବାଘ ରହିଛନ୍ତି ରାଜ୍ୟରେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ଆସୁଛି। ତ କଥା ହେଉଛି, ଯଦି ବର୍ଷକୁ 2018ରୁ 2023 ଅଧାରେ ବି ଆମେ ପହଞ୍ଚି ନାହାନ୍ତି, ତ ଏପର୍ଯ୍ୟନ୍ତ 6ଟି ବାଘର ମୃତ୍ୟୁ ହୋଇସାରିଲାଣି, ତା ଭିତରୁ ଶିକାରୀ 3ଟି ବାଘକୁ ମାରି ଦେଇଛନ୍ତି। ତ ଯେଉଁଭଳି ପ୍ରୟାସ ହେବା କଥାକୁ ରୋକିବା ପାଇଁ, ସେ ପ୍ରୟାସ ଆମ ପାଖରେ ସଫିସିଏଣ୍ଟ ଆମେ ବୋଲି କହିପାରିବା କି? ସନ୍ତୋଷଜନକ ଚିତ୍ର ଆମେ କହିପାରିବା କି ଅନ୍ତତଃ ବାଘ ଶିକାର ରୋକିବା କ୍ଷେତ୍ରରେ?
ବାଘ ଶିକାର ରୋକିବାଟା ବଡ଼ ଡିଫିକଲ୍ଟ ହେଇଯାଉଛି। ଅନ୍ତତଃ ଖବରଟେ କେଉଁ ଗାଁରେ ହଠାତ୍ ଯଦି କିଏ ଆସିକି ଖବର ଦେଉଛି ହେଉଛି, ନହେଲେ ଆମର ଷ୍ଟାଫ୍ ସେତେ ନାହାନ୍ତି ତାକୁ ଡିଟେଲ ଜଙ୍ଗଲକୁ ଯାଇକି ତାର ଖବର ରଖିବା ପାଇଁ। ତଥାପି ବି ଆମର ଚେଷ୍ଟା ଚାଲିଛି ଖବର ରଖିବା ପାଇଁ। ଖବର ସଂଗ୍ରହ ବି ହେଉଛି, ଶିକାର ବି ଯେଉଁମାନେ ପୋଚିଂ କରୁଛନ୍ତି, ଶିକାର କରୁଛନ୍ତି, ତାକୁ ବି କିଛି ଧରା ହେଇଛି। କିନ୍ତୁ ଖବର ମୃତ୍ୟୁ ଖବରଟା ସହଜରେ ଶୀଘ୍ର ପହଞ୍ଚୁନାହିଁ, ଡିଫିକଲ୍ଟ ହେଉଛି, କାରଣ ଆମର ଲୋକ ନାହାନ୍ତି ତାକୁ ଖବର ଆଣିବା ପାଇଁ। ତା ସତ୍ତ୍ୱେ ବି ଆମର ଖବର ଚାଲି ଆସୁଛି।
ରାଇଟ୍। ଏଠି ଦୁଇଟି ଦିଗ ଆସୁଛି। ଆ ଭିତରେ ଆମ ସହିତ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ହେଇସାରିଲେଣି। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦୁଇଟି କଥାକୁ ଆମେ ଦେଖୁଛେ, ଯେତେବେଳେ ବାଘମାନଙ୍କ ସଂଖ୍ୟା, ବାଘ କେଉଁ ପ୍ରଜାତିର ଓଡ଼ିଶାରେ ଅଛନ୍ତି ସେ ଉପରେ ପ୍ରଶ୍ନ ରହୁଛି, ଉତ୍ତର ଆସୁଛି ଯେ ଦୁଇଟି ପ୍ରଜାତିର ବାଘ ଓଡ଼ିଶାରେ ଅଛନ୍ତି, ଗୋଟିଏ ହେଲା କଲରପତ୍ରିଆ, ଗୋଟିଏ ହେଲା ମହାବଳ ବାଘ। ମହାବଳ ବାଘ 2018ର ଯେଉଁ ସେନ୍ସସ୍ ହେଇଥିଲା, ସେଥିରେ ଯେଉଁ ଚିତ୍ର ଆସିଥିଲା, ଯେଉଁ ତଥ୍ୟ ଆସିଥିଲା, ସେଥିରେ 18ଟି ଓଡ଼ିଶାରେ ବାଘ ମହାବଳ ବାଘ ରହିଥିବା ବେଳେ 760ଟି ପାଖାପାଖି କଲରାପତରିଆ ବାଘ ଅଛନ୍ତି ବୋଲି ତଥ୍ୟ ରହିଥିଲା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 6ଟି ମହାବଳ ବାଘଙ୍କର ମୃତ୍ୟୁ ହୋଇଛି, ତା ଭିତରୁ 3ଟିକୁ ଶିକାରୀ ମାରି ଦେଇଛନ୍ତି ଏବଂ ପାଖାପାଖି 49ଟି କଲରାପତରିଆ ବାଘଙ୍କର ମୃତ୍ୟୁ ହୋଇଛି, ତା ଭିତରୁ 26ଟିକୁ ଶିକାରୀ ମାରିଛନ୍ତି। ତେଣୁ ଏଠି ଗୋଟେ ମୌଳିକ ପ୍ରଶ୍ନ ଉଠୁଛି ଯେ ବାଘ ଶିକାର ଆମେ କେମିତି ରୋକିପାରିବା ଏବଂ ବାଘ ବଂଶ ବୃଦ୍ଧି କରିବା ଦିଗରେ ଆମେ କ'ଣ କରିବା ଦରକାର। ତାପରେ ସରକାରୀ ଉତ୍ତର କହୁଛି ଯେ ବାଘ ମାନଙ୍କର ଶିକାର ରୋକିବା ପାଇଁ ଗୋଟିଏ ଆଣ୍ଟି ପୋଚିଂ କ୍ୟାମ୍ପ କରାଯାଉଛି ଦେଶରେ, ବିଶାଳ ଯେଉଁ ସ୍ପେଶାଲ ସ୍କ୍ୱାଡ୍ ତା ମଧ୍ୟ ବିଭିନ୍ନ ଜଙ୍ଗଲରେ ମୁତୟନ କରାଯାଇଛି, ଜଙ୍ଗଲରେ ପାଦଚଲା ପଇଁତରା ବା ଫୁଟ୍ ପେଟ୍ରୋଲିଂ ମଧ୍ୟ କରାଯାଉଛି। ଏଥିସହିତ ତୃଣଭୋଜୀ ପ୍ରାଣୀମାନଙ୍କର ବଂଶ କିଭଳି ବୃଦ୍ଧି ପାଇବ, କାରଣ ବାଘମାନଙ୍କ ପାଖରେ ପର୍ଯ୍ୟାପ୍ତ ଖାଦ୍ୟ ନ ରହିଲେ ସେମାନେ ମଧ୍ୟ ସହଜରେ ବଞ୍ଚିବା ସମ୍ଭବପର ନୁହେଁ, ଏବଂ ପର୍ଯ୍ୟାପ୍ତ ପରିମାଣରେ ଯେଉଁ ତାଙ୍କ ପାଇଁ ପରିବେଶ ଦରକାର ତାକୁ ମଧ୍ୟ କ୍ଷେତ୍ର ସୃଷ୍ଟି କରାଯାଉଛି, ଯେଉଁଟାକି ଚାରଣ ଭୂମି କୁହାଯାଉଛି, ଯେଉଁଟାକି ତୃଣଭୋଜୀ ପ୍ରାଣୀମାନଙ୍କୁ ମଧ୍ୟ ସହାୟକ ହେବ, ବାଘମାନଙ୍କର ମୁଭମେଣ୍ଟ, ବାଘମାନଙ୍କର ଉପସ୍ଥିତି ସହଜରେ ଆମେ ଅଧିକ ଦେଖିପାରିବା। ତ ଦୁଇଟି ଦିଗକୁ ଯଦି ଦେଖିବା, ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ଆପଣ ଗୋଟେ ସାଟିସ୍ଫାକ୍ଟୋରି ଚିତ୍ର ଦେଖିପାରୁଛନ୍ତି କି ଉଭୟ ଦିଗରେ, ବାଘ ଶିକାର ରୋକିବା କ୍ଷେତ୍ରରେ, ବାଘ ବଂଶ ବୃଦ୍ଧି କରିବା ଦିଗରେ?
ସବୁ ତଥ୍ୟ ଆପଣ ଉପସ୍ଥାପନ କରିସାରିଛନ୍ତି।
ଆଜ୍ଞା।
ଏ ବହୁତ ଗୋଟେ ଗ୍ଲୁମି ପିକ୍ଚର, ଗୋଟେ ଅତ୍ୟନ୍ତ ନିରୁତ୍ସାହଜନକ ଚିତ୍ର ଆମେ ଦେଖିବାକୁ ପାଉଛେ। ସମଗ୍ର ଦେଶରେ ଯେତେବେଳେ ଲାଷ୍ଟ ଯାହା ସେନ୍ସସ୍ ଗଣନା କରାଯାଇଥିଲା, କାର୍ଯ୍ୟ ଗଣନା 2018 ମସିହାରେ, ସମଗ୍ର ଦେଶର ସଂଖ୍ୟା ଥିଲା 2947। ଏଥିରୁ ଏକ ନମ୍ବର ରାଜ୍ୟ ଥିଲା ମଧ୍ୟପ୍ରଦେଶ, ଯୋଉଠି ବାଘ ସଂଖ୍ୟା ଥିଲା 526, ତାପରେ କର୍ଣ୍ଣାଟକ 524 ଏବଂ ଥାର୍ଡ ଥିଲା ଉତ୍ତରାଖଣ୍ଡ, ଯୋଉଠି 479। ଅନ୍ୟ ରାଜ୍ୟମାନଙ୍କ ଥିଲା ଏବଂ ଓଡ଼ିଶା ବହୁତ ତଳେ ଥିଲା, ଯାହା ଆମେ ଆଲୋଚନା କରୁଛେ, ମାତ୍ର 28ଟି ବାଘ ରେକର୍ଡ ହେଇଥିଲା।
ଆଜ୍ଞା ଆଜ୍ଞା
2014ରେ ମଧ୍ୟ ସେଇ 28ଟି ବାଘ। ଏଇ ଭିତରେ ଆପଣ ଯାହା ତଥ୍ୟ ଉତ୍ତର ଦେଲେ, ଯେଉଁଭଳି ଭାବରେ ବାଘମାନଙ୍କ ମୃତ୍ୟୁ ଘଟୁଛି, ମହାବଳ ବାଘ ଏବଂ କଲରାପତରିଆ ବାଘ, କିଛି ଦିନ ବ୍ୟବଧାନରେ ପ୍ରାୟତଃ ନିୟମିତ ବାଘ ଖାଲ ଜବତ ହଉଛି, ଯୋଉଟା ସୂଚେଇ ଦଉଛି ଯେ ବାଘମାନଙ୍କର ପରିସ୍ଥିତି ହୁଏତ ରାଜ୍ୟରେ ଆପଣ ଭଲ ନାହିଁ। ଆଗାମୀ ଦିନରେ ହୁଏତ ସେମାନଙ୍କ ସଂଖ୍ୟା ଆହୁରି ହ୍ରାସ ପାଇପାରେ, ଯାହା ଅତ୍ୟନ୍ତ ଦୁଃଖଦାୟକ। ଏହି ପରିସ୍ଥିତିରେ ଯାହା ଯାହା ପଦକ୍ଷେପ ନିଆଯାଉଛି, ହୁଏତ ସେତକ ଯଥେଷ୍ଟ ହଉନାହିଁ। ଏ ସୂଚନା ହେଉଛି ଯେ ଆମେ ପଦକ୍ଷେପ ଗ୍ରହଣ କରୁଛୁ, କିନ୍ତୁ ଏ ପଦକ୍ଷେପ ଗ୍ରହଣ ଯଥେଷ୍ଟ ହଉନି।
ହୁଏତ ଆହୁରି ଅଧିକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। କହୁଥିଲେ ଯେ ସରକାରଙ୍କ ବନ ଜଙ୍ଗଲ ବିଭାଗର ଟିକେ ଷ୍ଟାଫ ରହିବା କଥା ସେସବୁ ତଥ୍ୟ ସଂଗ୍ରହ କରିବା ପାଇଁ। ଆପଣ ଯେତିକି ନମ୍ବର ବର୍ତ୍ତମାନ କହିଲେ, ତାହା ବାହାରେ ମଧ୍ୟ ଆହୁରି ନମ୍ବର ଅଛି।
ଆଜ୍ଞା, ଠିକ ଅଛି। ନାଇଁ, ଇଏ ହେଉଛି ସାର୍ ଯେଉଁ କଥା ଆମେ ଆକଳନ କରୁଛେ ଯେ 28ଟି ବାଘ 2018 ବେଳକୁ ଥିଲେ, କିନ୍ତୁ କଥା ହେଉଛି ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆମେ ଆକଳନ କରୁଛେ ଯେ ଏ ସଂଖ୍ୟା ଆହୁରି ବଢ଼ିଥାଇପାରେ, କିନ୍ତୁ ଆମେ ସେ ଚିତ୍ର ଦେଖିବାର ଆବଶ୍ୟକତା ରହୁଛି। ଆମେ ଗୋଟେ ଅନୁଧ୍ୟାନ ଭିତରେ ଗୋଟେ ସ୍ପଷ୍ଟତା ଆସିବାର ଆବଶ୍ୟକତା ରହୁଛି, କାରଣ ବିଗତ ବର୍ଷମାନଙ୍କରେ ଆମେ ଦେଖୁଛେ 6ଟି ବାଘଙ୍କର ମୃତ୍ୟୁ ହୋଇଛି, ଯେଉଁଥିରୁ କି 3ଟି ଶିକାରୀମାନେ ମାରି ଦେଇଛନ୍ତି। ତା ଭିତରେ ଅନେକ ପରବର୍ତ୍ତୀ ସମୟରେ ମଧ୍ୟ ରିପୋର୍ଟ ଆସୁଛି ଅନେକ ବାଘ ଛାଲ ଚାଲାଣ ହେଉଛି, ବାଘ ନଖ ମଧ୍ୟ ଚାଲାଣ ହେଉଛି। ତେଣୁ ଏସବୁର ସ୍ପଷ୍ଟତା ଆସିବା ଦରକାର। ଏବଂ କେଉଁଠି ନା କେଉଁଠି ବନ ବିଭାଗର କର୍ମଚାରୀଙ୍କ କଥା କୁହାଯାଉଥିଲା। ଶ୍ରୀଯୁକ୍ତ ଅକ୍ଷୟ ନାୟକ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଗୋଟିଏ କଥା ଆପଣ ମଧ୍ୟ କହିଲେ ଯେ ପ୍ରକୃତିରେ ଅଧିକ ସଂଖ୍ୟକ ଆମ ପାଖରେ କର୍ମଚାରୀ ନାହାନ୍ତି, ଅଧିକ ସଂଖ୍ୟକ ଲୋକ ନାହାନ୍ତି, ତେଣୁ ପର୍ଯ୍ୟାପ୍ତ ପରିମାଣରେ ଯେଉଁ ମାନେ ଅଧିକରୁ ଅଧିକ ଆମେ ସଶକ୍ତ ଭାବରେ ଆହୁରି ମାନେ ଭିଜିଲାଣ୍ଟ ହେବା କଥା, ଆହୁରି ଅଧିକ ନଜର ଶକ୍ତ କରିବା କଥା, ଆମେ କରିପାରୁନେ, କାରଣ ଆମ ପାଖରେ ମାନବ ସମ୍ବଳ ନାହାନ୍ତି। କିନ୍ତୁ ଯେତେବେଳେ ଆମେ ହାତୀ ମୃତ୍ୟୁକୁ ଦେଖୁଛେ, ବନ କର୍ମଚାରୀମାନଙ୍କର ଇନଭଲଭମେଣ୍ଟକୁ ତା ଭିତରେ ଦେଖୁଛେ, କାହିଁକି ଏ ସନ୍ଦେହ ଆମେ କରିବୁନି ଯେ ବାଘ ମୃତ୍ୟୁ ପଛରେ ମଧ୍ୟ ବନ କର୍ମଚାରୀଙ୍କର ହାତ ଥାଇପାରେ, ବନ କର୍ମଚାରୀମାନେ ଇନଭଲ୍ଭ ଥାଇପାରନ୍ତି। ଯେଉଁ କଥା କୁହାଯାଉଛି ମାନବ ସମ୍ବଳ ନାହାନ୍ତି ବୋଲିକି ଆମେ ବାଘ ବଂଶ ଲୋପ ପାଇବାର ଯେଉଁ ଚିତ୍ର ଦେଖୁଛେ ବା ଯେଉଁପରି ଭାବେ ଶିକାର ବଢ଼ୁଛି ତାକୁ ରୋକିପାରୁନେ, କାହିଁକି ସେମାନେ ତା ଦ୍ୱାରା ଗୋଟେ ବିପରୀତ ଚିତ୍ର ଆମେ ଦେଖିବାନି? ସେମାନେ ହୁଏତ ଶିକାରୀଙ୍କ ସହାୟକ ଭୂମିକା ମଧ୍ୟ ନେଇପାରନ୍ତି। କଥା ହେଉଛି ଆମ ଭିତରେ ସେ ମାନସିକତା, ସେ ନିଷ୍ଠା ଅଛି ନା ନାହିଁ?
ସେଇଟା ଯେଉଁଟା ଆପଣ କହିଲେ ସେଇଟା ଠିକ୍ କଥା। ତା ଭିତରେ ବି କିଛି କର୍ମଚାରୀଙ୍କର କିଛି ହୁଏତ କିଛି ସ୍ୱାର୍ଥ ଥାଇପାରେ, କିନ୍ତୁ ଏଇଟା ଗୋଟେ ବଡ଼ ବର୍ଣ୍ଣିଂ ଇସ୍ୟୁ। ତେଣୁ ସେମାନେ ସାଧାରଣତଃ ସାହସ କରିବେନି କଥାଟା ଲୁଚେଇବା ପାଇଁ। ହାତୀ ଇଏରେ ଟିକେ ଡରରେ ତ ଲୁଚେଇ ଦେଉଛନ୍ତି, ଧରା ଜଣାପଡ଼ୁଛି ଆମର କର୍ମଚାରୀଙ୍କ ଇଏଟା, କିନ୍ତୁ ବାଘ ମୃତ୍ୟୁଟା ଲୁଚେଇବାଟା ବିଶେଷ ସମ୍ଭବ ନୁହେଁ। ତଥାପି ଧରା ପଡ଼ୁଛନ୍ତି କେତେକ କର୍ମଚାରୀ କଥାଟା ଲୁଚଉଛନ୍ତି ତାଙ୍କ ଉପରେ କାଳେ ବିପଦ ଆସିବ ବୋଲି, କିନ୍ତୁ ଲାଷ୍ଟଲି ସେ ଧରା ପଡ଼ୁ ମାନେ ଜଣାପଡ଼ୁଛି କଥା, ମୃତ୍ୟୁ ଜଣାପଡ଼ୁଛି। ତେବେ ଆମେ ଗୋଟେ ଦେଖିବା ଯେ ବାଘ ସଂଖ୍ୟା ଯେଉଁ କମିଯାଉଛି ବର୍ତ୍ତମାନ, ଦେଖନ୍ତୁ ଜଙ୍ଗଲ ନଷ୍ଟ ହେଇଯାଉଛି, ତାଙ୍କର ବାସସ୍ଥାନ ନଷ୍ଟ ହେଉଛି, ନିଆଁ ଜଙ୍ଗଲ ପୋଡ଼ି ବି ସିଏ ବି ଗୋଟେ ହେଉଛି, ଆଉ ତାଙ୍କର ଖାଦ୍ୟର ଅଭାବ ହେଉଛି।
ଗୋଟେ କାରଣ ଦିଆଯାଇଛି,
ତେଣୁ ଖାଲି ବାଘ ନୁହେଁ, ସବୁ ଜୀବଜନ୍ତୁ ବି ଗାଁ ଭିତରୁ ପଶି ଆସୁଛନ୍ତି। ତେଣୁ ତାଙ୍କର ବାସସ୍ଥାନ କୁ ଟିକେ ତାର ଉନ୍ନତି କରିବା ପାଇଁ ଧରନ୍ତୁ ଆମର ଜଙ୍ଗଲ ଭିତରେ ଆମର ଗୋଟେ ସବୁ ଯେଉଁ ପୋଖରୀ ଅଛି, ତା ଦେହରେ ଆମର ଲୁଣ ସବୁ ପକାଯାଏ, ସେ ପଙ୍କରେ ବାଘମାନେ ଆସି ଚାଟନ୍ତି। ସେ ଗୋଟେ, ତେଣୁ ସେ ପୋଖରୀର ଡେଭଲପମେଣ୍ଟ ହେବା କଥା। ଆଉ ଜଙ୍ଗଲକୁ ସୁରକ୍ଷା ରଖିବାଟା ହେଉଛି ଗୋଟେ ବଡ଼ ଜିନିଷ, ଯଦ୍ୱାରା କି ଗଛପତ୍ର ବୃଦ୍ଧି ହେଲେ ତାଙ୍କର ଖାଇବା ପିଇବା ଏସବୁ ହେବ। ତାପରେ ଜୀବଜନ୍ତୁ ବାଘରୁ ଶିକାର ଯେଉଁ ଜନ୍ତୁ ଗୁଡ଼ିକ କରୁଛନ୍ତି ସେମାନଙ୍କର ବି ସଂଖ୍ୟା ବୃଦ୍ଧି ହେବ। ତେଣୁ ବାଘ ସେମାନଙ୍କୁ ସେ ଜଙ୍ଗଲ ଭିତରେ ଖାଇଲେ ଗାଁ ଭିତରୁ ପଶିବେନି। ତେଣୁ ଜଙ୍ଗଲ ସୁରକ୍ଷାଟା ହେଉଛି ଗୋଟେ ବଡ଼ ଜିନିଷ। ଆଉ ବର୍ତ୍ତମାନ ତ ଜାଣିଥିବେ ଯେଉଁ ଜଙ୍ଗଲ ପୋଡ଼ି, ଇଏ ଗୋଟେ ବଡ଼ ପ୍ରୋବ୍ଲେମ୍ ଲାଗେ। ତେଣୁ ଏଇ ଯେଉଁ ବର୍ଷା ଯେଉଁ ବନ୍ଦ ହେଇଛି, କିନ୍ତୁ ଜଙ୍ଗଲ ପୋଡ଼ିଟା ଯଦି ଭଲ ଭାବରେ ରଖା ହେଇପାରିବ ଆଉ ପ୍ଲାଣ୍ଟେସନ୍ କରିକିରି ତାକୁ ବି ଜଙ୍ଗଲର ବୃଦ୍ଧି କରାଯିବ, ତାହେଲେ ହୁଏତ ବାଘମାନେ ଗାଁ ଭିତରକୁ ଆସିବେନି।
ନିଶ୍ଚିତ ଭାବେ ସେ ପ୍ରକାର ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, ଯାହାଫଳରେ କି ଜନବସତି ମୁହାଁ ହେବେ ନାହିଁ ଏଭଳି ହିଂସ୍ର ଜନ୍ତୁ, ଯେଉଁମାନେ କି ଅନେକ ସମୟରେ ଦେଖାଯାଉଛି ଯେ ମଣିଷମାନଙ୍କ ଆକ୍ରମଣରେ ମଧ୍ୟ ଶିକାର ହେଉଛନ୍ତି। ପରବର୍ତ୍ତୀ ସମୟରେ ଯଦିଓ ତାପରେ ସେମାନଙ୍କର ମୃତ୍ୟୁ ଘଟୁଛି, ହଠାତ୍ ସେ ଜାଗାରେ ମୃତ୍ୟୁ ରିପୋର୍ଟ ହେଉନାହିଁ, କିନ୍ତୁ କଥା ଉଠୁଛି ଯେ ଆ ଉପରେ ଆମେ କେତେ ମାତ୍ରାରେ ଗୁରୁତ୍ୱ ଦେବାରେ ସକ୍ଷମ ହୋଇପାରିଛେ, କେତେ ମାତ୍ରାରେ ୟାକୁ ରୋକିବାରେ ସକ୍ଷମ ହୋଇପାରିଛେ। ଉତ୍ତର ତ ଆସୁଛି ଯେ ପର୍ଯ୍ୟାପ୍ତ ଅଞ୍ଚଳ ଆମେ ତୃଣଭୋଜୀ ପ୍ରାଣୀମାନଙ୍କ ପାଇଁ ତିଆରି କରିବା, ଯାହାଫଳରେ କି ତୃଣଭୋଜୀ ପ୍ରାଣୀମାନଙ୍କର ବଂଶବୃଦ୍ଧି ଘଟିବ, ଯାହାଫଳରେ କି ବାଘମାନଙ୍କର ବଂଶ ତା ଭିତରେ ଭଲ ସ୍ଥିତି ପାଇପାରିବ, ପରିବେଶ ପାଇପାରିବ, ସେମାନେ ଅନ୍ତତଃ ଜନବସତି ମୁହାଁ ହେବେନି। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ପୁଣି ଥରେ ଯୋଡ଼ି ସାରିଲେଣି। ଡକ୍ଟର ପାଣିଗ୍ରାହୀ, ଏଇ ଯେଉଁ ଚିତ୍ର ବା କାରଣ ଦେଖାଯାଉଛି ଯେ ଯେଉଁ ଯେଉଁ ପଦକ୍ଷେପ ନିଆଯାଉଛି ଆଜିର ଦିନରେ, ଆପଣ ବି ବିଗତ ଦିନମାନଙ୍କରେ ଅନେକ ମାନେ କମିଟି ଭିତରେ ରହିଛନ୍ତି, ଅନୁଧ୍ୟାନ କରିଥିବେ ଜଙ୍ଗଲର ସ୍ଥିତିକୁ। ତ ବର୍ତ୍ତମାନ କଥା ଉଠୁଛି ଯେ ଆଜିର ସ୍ଥିତି, ଯେଉଁ କଥା କୁହାଯାଉଛି, ଯେଉଁ ଯେଉଁ ଦିଗ ସବୁ ଦର୍ଶାଯାଇଛି ଯେ ତୃଣଭୋଜୀ ପ୍ରାଣୀମାନଙ୍କର ବଂଶବୃଦ୍ଧି କେମିତି କରାଯିବ, ସେଥିପାଇଁ ବିସ୍ତୀର୍ଣ୍ଣ ତୃଣଭୂମି ସୃଷ୍ଟି କରିବା ଠାରୁ ଆରମ୍ଭ କରିକି ପାଦଚଲା ପାଟ୍ରୋଲିଂ ଠାରୁ ଆରମ୍ଭ କରିକି କିଭଳି ଭାବେ ଆଣ୍ଟି ପୋଚିଂ କ୍ୟାମ୍ପ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ନିଆଁ କିଭଳି ପ୍ରତିରୋଧ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଗୋଟେ ଯେଉଁଭଳି ପଦକ୍ଷେପ ନିଆଯିବା କଥା ସେଭଳି ପଦକ୍ଷେପ ନିଆଯାଉଛି ନା କେବଳ ଲୋକ ଦେଖାଣିଆ ଏଭଳି ତଥ୍ୟ ଆସୁଛି, କିନ୍ତୁ ଯାହା ହେଉଛି ତାହା ବାଘ ବଂଶ ବୃଦ୍ଧି କଲା ଭଳି ସହାୟକ ସ୍ଥିତି ତିଆରି କରିପାରୁନି ବୋଲି ଆମେ କହିପାରିବା କି?
ଯଦି ବାସ୍ତବରେ ବନ୍ୟ ପ୍ରାଣୀମାନଙ୍କ ସୁରକ୍ଷାକୁ ଚାହୁଁଛେ, ତେଣୁ ଆମେ ବାସ୍ତବତାକୁ ଆସିବା ଦରକାର।
ଆଜ୍ଞା।
ପ୍ରକୃତ ସ୍ଥିତି କଣ ଅଛି ଜଙ୍ଗଲରେ ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା ଦରକାର। ପଦକ୍ଷେପ ଗ୍ରହଣ କରାଯାଇପାରିବ କଣ କଣ ସେ ବିଷୟରେ ଅଧିକ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଦରକାର। ଏ ପରିସ୍ଥିତିରେ ମୁଁ ଗୋଟେ କହିବି ଯେ ବର୍ତ୍ତମାନ ଏ ଯୋଉ ରୟାଲ ବେଙ୍ଗଲ ଟାଇଗର ଆର ସଂଖ୍ୟା ସମଗ୍ର ବିଶ୍ୱରେ ବହୁତ କମ ଅଛି, ବର୍ତ୍ତମାନ ମାତ୍ର 3800 ପାଖାପାଖି ଅଛି ଏବଂ ଏଥିରୁ 70% ଭାରତ ବର୍ଷରେ, ଏବଂ ଭାରତ ବର୍ଷରୁ ଆମ ରାଜ୍ୟରେ ଅବସ୍ଥା ଭଲ ନାହିଁ।
ଆଜ୍ଞା ଆଜ୍ଞା।
ଅନ୍ୟ ରାଜ୍ୟମାନଙ୍କରେ 2010 ମସିହାରେ ରୁଷିଆର ସେଣ୍ଟ ପିଟରବର୍ଗରେ ଗୋଟେ ବ୍ୟାଘ୍ର ରାଷ୍ଟ୍ରମାନଙ୍କର ସମ୍ମିଳନୀ ହେଇଥିଲା। ସେଥିରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଯେ 2022 ମସିହା ବେଳକୁ ବ୍ୟାଘ୍ର ସଂଖ୍ୟା କିଭଳି ଦ୍ୱିଗୁଣିତ ହେବ ସେଥିପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା। ଭାରତବର୍ଷ ସୁନ୍ଦର ଭାବରେ 2022 ସୁଦ୍ଧା ଏ ସଂଖ୍ୟା ଆମେ ହାସଲ କରିସାରିଛେ, କିନ୍ତୁ ଆମ ରାଜ୍ୟ ସେ ଲିଷ୍ଟରେ ନାହିଁ।
ଆଜ୍ଞା।
ତେଣୁ ଆଗାମୀ ଦିନରେ ଆମର ଜଙ୍ଗଲର ରାଜା ବାଘ ଯଦି କୁହାଯାଏ, ଯଦି ବାଘ ସଂଖ୍ୟା ଠିକ ଅଛି, ବାଘ ସ୍ୱାସ୍ଥ୍ୟ ଠିକ ଅଛି, ସେଇଟା ସୂଚନା ପ୍ରଦାନ କରୁଛି, ତାହେଲେ ଜଙ୍ଗଲର ସ୍ୱାସ୍ଥ୍ୟ ମଧ୍ୟ ଭଲ ଅଛି, ଅନ୍ୟ ବନ୍ୟ ପ୍ରାଣୀ ଉଦ୍ଭିଦ ସମସ୍ତେ ଭଲ ଅବସ୍ଥାରେ ଅଛନ୍ତି। କିନ୍ତୁ ବ୍ୟାଘ୍ର ସଂଖ୍ୟା କମି କମି ଆସିବା ନିଶ୍ଚିତ ଭାବରେ ଇଙ୍ଗିତ କରୁଛି ଆମ ଜଙ୍ଗଲର ସ୍ୱାସ୍ଥ୍ୟ ଭଲ ନାହିଁ। ଆମେ ସମସ୍ତେ ଜଙ୍ଗଲ ଭିତରେ ବୁଲିକି ଅନେକ ସ୍ଥାନରେ ଦେଖିଛୁ। ଆମେ ବାହାରୁ ଜଙ୍ଗଲର ଯୋଉ ଅବସ୍ଥା କଥା ଚିନ୍ତା କରୁ, କିନ୍ତୁ ଜଙ୍ଗଲ ଭିତରେ ପଶିଗଲା ପରେ ଆମେ ଦେଖୁ ଅନେକ ଫାଙ୍କା ସ୍ଥାନ ଅଛି, ଗଛ ସଂଖ୍ୟା କମି ଯାଇଛି, ଜୀବଜନ୍ତୁ ଦୃଷ୍ଟିଗୋଚର ହଉନାହାନ୍ତି।
ଆଜ୍ଞା।
ଯୋଉ ତୃଣଭୋଜୀ ପ୍ରାଣୀମାନଙ୍କ ଉପରେ ବାଘ ନିର୍ଭର କରେ ସେମାନଙ୍କ ସଂଖ୍ୟା କମି କମି ଯାଉଛି। ଆମେ ସାତକୋଶିଆ କଥା ଯଦି ବିଚାର କରିବା, ସେଠି ବାଘ ସଂଖ୍ୟା ଶୂନ୍ୟକୁ ଆସିଗଲାଣି।
ହୁଁ ହୁଁ
ଅନ୍ୟ ପକ୍ଷରେ ଡେବ୍ରିଗଡ଼କୁ ବର୍ତ୍ତମାନ ନୂତନ ବ୍ୟାଘ୍ର ପ୍ରକଳ୍ପ ରୂପେ ସରକାର ନୋଟିଫାଇ କରିଛନ୍ତି।
ଘୋଷଣା କରିଛନ୍ତି।
ସୁନାବେଡ଼ା ଅନେକ ଦିନରୁ ଅପେକ୍ଷା କରିଛି ସରକାରଙ୍କର ନୋଟିଫିକେସନକୁ। ତ ସାମଗ୍ରିକ ଭାବରେ ରାଜ୍ୟରେ ପୂର୍ବରୁ ବହୁତ ସୁନ୍ଦର ଭିତ୍ତିଭୂମି ଥିଲା, ବ୍ୟାଘ୍ର ସଂଖ୍ୟା ଅଧିକ 100ରୁ ଅଧିକ ଥିଲା, ଏଇଟା ଆମେ ସମସ୍ତେ ଜାଣିଛେ। କିନ୍ତୁ ଆଉ ଥରେ ସେଇଭଳି ଗୋଟେ ଦୃଢ ମନା ଗୋଟେ ଇନିସିଏଟିଭ କାର୍ଯ୍ୟକ୍ରମ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଜଙ୍ଗଲ ବିଭାଗକୁ ଆମେ ସୁଦୃଢ କରିବା ପାଇଁ, ସଶକ୍ତ କରିବା ପାଇଁ ଯାହା ଯାହା ଆବଶ୍ୟକତା ରହୁଛି ସରକାର ତାକୁ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଅଧିକରୁ ଅଧିକ ପ୍ରୋଟେକ୍ଟେଡ୍ ଏରିଆ ତ ତିଆରି କରାଯାଉଛି, ବାଘମାନଙ୍କୁ କିଭଳି ସେଠି ନିର୍ଭୟରେ ସେମାନେ ବିଚରଣ କରିପାରିବେ, କୌଣସି ଆଶଙ୍କା ରହିବନି, ସେ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ବାଘ ବଂଶ ବୃଦ୍ଧି କିଭଳି କରାଯାଇପାରିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି।
ଆପଣ ପରା ଦେଖିଲେ ବାରମ୍ବାର ବାଘମାନଙ୍କୁ ଶିକାର କରାଯାଉଛି।
କିନ୍ତୁ ଆମେ ବିଗତ ଦିନମାନଙ୍କରେ ଦେଖିଥିଲେ ଯେଉଁ ଏକ୍ସପେରିମେଣ୍ଟ କରାଯାଇଥିଲା, ବିଶେଷ କରି ସାତକୋଶିଆର କଥା ଆମେ କହିବା, ତାକୁ ଗୋଟେ ଜାଗାରେ ପୁରା ଠପ୍ କରିଦିଆଗଲା, ଆଉ ତାପରେ ଆଗକୁ ପ୍ରୟାସ କରାଗଲା ନାହିଁ, ଯେମିତି ଗୋଟେ ରୋକ ଲାଗିଗଲା ଯେ ଆଉ ଏଠି ହେଇପାରିବନି। ଏ ପ୍ରକାର ମାନସିକତାକୁ ବିଶେଷଜ୍ଞ ବା ସରକାର ପଦକ୍ଷେପ ନେବାର ଆବଶ୍ୟକତା କ'ଣ ରହିଲା? ଆଉ ଗୋଟେ ଏକ୍ସପେରିମେଣ୍ଟ କ'ଣ ହେଇପାରିବନି କି?
ମୁଁ ତ ବହୁତ ଷ୍ଟ୍ରଙ୍ଗ ଭାବରେ କହିବି, ସେଇ ଏକ୍ସପେରିମେଣ୍ଟକୁ ଆଗକୁ ନବାର ଥିଲା।
ହଁ, ଆଜ୍ଞା।
ଆମେ କହୁଛେ ଆମର ବିଫଳତାରୁ ଅନେକ ଶିକ୍ଷା ଲାଭ କରୁ। ଯଦି କୋଉଠି କିଛି ବିଫଳତା ରହିଗଲା, ତାକୁ ସୁଧାରିକିରି ଆଗକୁ ନବାର ଥିଲା ବା ଆବଶ୍ୟକତା ରହିଛି। ମଧ୍ୟପ୍ରଦେଶରେ ଗୋଟିଏ ଜଙ୍ଗଲରେ ବାଘ ଅଧିକ ହବା ଯୋଗୁଁ ତାକୁ ଆଉ ଗୋଟେ ଜଙ୍ଗଲକୁ ସ୍ଥାନାନ୍ତରଣ କରାଯାଉଛି। ସେତେବେଳେ ମଧ୍ୟପ୍ରଦେଶରୁ ବାଘ ଆସିକି ଓଡିଶାକୁ ଏଠି ଆଉ ଥରେ ବାଘ ବଂଶ ବୃଦ୍ଧି କରିବାର ଯୋଜନାକୁ କାହିଁକି ଆମେ ଆଉ ଥରେ ହାତକୁ ନ ନେବା?
ଏକ୍ଜାକ୍ଟଲି। ନିକଟରେ ବର୍ତ୍ତମାନ ଯେଉଁ ଖବର ଆସୁଛି ଯେ କୁନୋ ଅଭୟାରଣ୍ୟରେ ଯେଉଁ ଆସିଥିଲେ 20ଟି ଚିତା ଆସିଥିଲେ, ପରବର୍ତ୍ତୀ ସମୟରେ ବର୍ତ୍ତମାନ ଗୋଟିଏ ଚିତାର ମୃତ୍ୟୁ ଘଟିଲା, କିଡନୀ ଜନିତ ରୋଗ ଥିଲା। ତା ଅର୍ଥ ଯେ ଆମେ କୁନୋରେ ଯେଉଁ ପ୍ରକାର ଏକ୍ସପେରିମେଣ୍ଟ କରୁଛେ ତାକୁ ବନ୍ଦ କରିଯିବା, ତାହେଲେ ତ ଆଉ ପ୍ରକଳ୍ପ ଆଗକୁ ଯିବ ଏ ସମ୍ଭାବନା ରହିବ ନାହିଁ।
ଯୋଉ ଚିତାଟିର ମୃତ୍ୟୁ ଘଟିଛି, ସେଠି ଆଗରୁ ଜଣା ଥିଲା ସେ ରୋଗଗ୍ରସ୍ତ ଅଛି ବୋଲି।
ଏକଦମ
ତେଣୁ ଏଥିରେ କିଛି ବିସ୍ମିତ ହବାର ନାହିଁ। ତେଣୁ ପରୀକ୍ଷା ଆଗକୁ ଚାଲିବା ଦରକାର, ଯୋଜନା ଆଗକୁ ଚାଲିବା ଦରକାର ଏବଂ କାର୍ଯ୍ୟକ୍ରମକୁ ଆହୁରି ସୁଦୃଢ କରାଯିବା ଦରକାର। ଯେତେବେଳେ ଗୋଟେ ବର୍ଷର ପରମ୍ପରା ରହିଛି, ଗୋଟେ ଦେଶର ପରମ୍ପରା ରହିଛି, ପୂର୍ବରୁ ଏତେ ସଂଖ୍ୟା
ଏକଦମ ଡକ୍ଟର ପାଣିଗ୍ରାହୀ ଯେଉଁ କଥା କହୁଛନ୍ତି ଯେ ଅନ୍ତତଃ ଏ ଏକ୍ସପେରିମେଣ୍ଟକୁ ବନ୍ଦ କରିବାର ଆବଶ୍ୟକତା ନଥିଲା, ଆଉ ଟିକେ ଆମକୁ ପ୍ରୟାସ କରିବାର ଆବଶ୍ୟକତା ଥିଲା ଯେ ହୁଏତ ଆମେ ଗୋଟେ ଭଲ ଚିତ୍ରରେ ଥାନ୍ତେ, ଗୋଟେ ଭଲ ଦୃଶ୍ୟ ଆଜି ବା ଗୋଟେ ଭଲ ପରିସଂଖ୍ୟାନ ଆମେ ଦେଖୁଥାନ୍ତେ। ଶ୍ରୀଯୁକ୍ତ ଅକ୍ଷୟ ନାୟକ ଆମ ସହିତ ଅଛନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ। ଶ୍ରୀଯୁକ୍ତ ନାୟକ, ଯେଉଁ କଥା କୁହାଯାଉଛି ଯେ ସାତକୋଶିଆରେ ଆମେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ, ମହାବୀର ବାଘକୁ ଆଣିକି ସେଠି ଛାଡ଼ିଥିଲେ, ସେଠି ସୁନ୍ଦରୀ ବି ବାଘ ରହିଥିଲା, ତେଣୁ ଗୋଟେ ପ୍ରୟାସ ରହୁଥିଲା ଯେ ବାଘ ବଂଶ କିଭଳି ବୃଦ୍ଧି ପାଇପାରିବ ଏବଂ କୌଣସି କାରଣ ଯୋଗୁଁ ଯଦି ସେଇଟା ବିଫଳ ହେଲା, ସେଇ କଥାଟି ମଧ୍ୟ ବାରମ୍ବାର ଉଠୁଛି ଯେ ତାକୁ ରୋକିବାର ଆବଶ୍ୟକତା କେଉଁଠି ଥିଲା? ଆଉ ଗୋଟେ କ'ଣ ଆମେ ଏକ୍ସପେରିମେଣ୍ଟ ଆରମ୍ଭ କରିପାରିବା ନାହିଁ? ବାଘ ବଂଶ ଯଦି ବୃଦ୍ଧି ହେଉଛି, କେବଳ ଆମେ ଦେଖୁଛେ ନନ୍ଦନକାନନରେ ବଢ଼ୁଛି, କିନ୍ତୁ ଅଧିକ କାହିଁକି ଖୋଲା ଜାଗାରେ ବାଘ ବଂଶ ବୃଦ୍ଧି ପାଇଁ ପ୍ରୟାସ କରାଯାଉନି?
ସେ ସାତକୋଶିଆ କଥା କହିଲେ, ସାତକୋଶିଆରେ ଆକ୍ଚୁଆଲି ସେ ଗୋଟେ ହାଭକ ସୃଷ୍ଟି କଲା, ଗୋଟେ ମାନେ ଲୋକମାନେ ଭୟରେ ଆଉ ଇଏ କରିପାରିଲେନି। ତେଣୁ ଲୋକମାନଙ୍କର ବଡ଼ ଡିମାଣ୍ଡ ହେଲା ଯେ ସିଏ ଏଠି ରହିବା କଥା ନୁହେଁ। ଆଉ ସେ ଆମେ ଦେଖିଲୁ ବି ସେଇଆ, ସେ ତାର ଯେଉଁ ଚଳପ୍ରଚଳ ହେବା ସ୍ଥାନ ସେସବୁ ଗାଁମାନଙ୍କ ନିକଟରେ ରହିଲା। ତେଣୁ ଲୋକମାନେ କେବେ ଚାହିଁଲେନି ଯେ ତାଙ୍କର ଲୋକଙ୍କର ମୃତ୍ୟୁ ହେଉ କିମ୍ବା ଅସୁବିଧାରେ ପଡ଼ନ୍ତୁ। ତେଣୁ ବାଧ୍ୟ ହେଇକି ତାକୁ ଅନ୍ୟ ଜାଗାକୁ ନିଆଗଲା, ତା ପୂର୍ବ ଜାଗାକୁ ନିଆଗଲା। ତେଣୁ ତଥାପି ଆମର ଚେଷ୍ଟା ହେବା କଥା, ହେଇପାରିବ। ଲୋକଙ୍କୁ ଟିକେ ସାବଧାନ କରିବାକୁ ପଡ଼ିବ, ଆଉ ସେଠି ପୁଣି ଚେଷ୍ଟା କରି ସେଠି ପୁଣି ବାଘ ରଖା ହେଇପାରିବ, ଚେଷ୍ଟା କଲେ ବି ହେଇପାରିବ।
କିନ୍ତୁ ତା କରାଯାଉନି କାହିଁକି? ସେଇ ପ୍ରଶ୍ନଟି ତ ସାଙ୍ଗେ ମାନେ ସମାନ୍ତରାଳ ଭାବେ ଠିଆ ହେଉଛି। ଆମେ କେବଳ 2018କୁ ଗୋଟେ ରେଫରେନ୍ସ ହିସାବରେ ନେଉଛେ ଯେ ଆମ ପାଖରେ ଏତିକି ବାଘ ଅଛନ୍ତି, ଆଶାବାଦୀ ଅଛନ୍ତି, ଆକଳନ କରୁଛନ୍ତି ଯେ ଅଧିକ ବାଘ ସଂଖ୍ୟା ବଢ଼ିଥାଇପାରେ, କିନ୍ତୁ ଏକ୍ଜାକ୍ଟ ଫିଗର ଆମ ପାଖରେ ନାହିଁ, କାରଣ ବାଘ ଗଣନା ଏପର୍ଯ୍ୟନ୍ତ ଠିକ୍ସେ କରାଯାଇନି। ଏସବୁ ଭିତରେ ପ୍ରକୃତରେ ଯେଉଁ ପ୍ରକାର ପଦକ୍ଷେପ ନିଆଯିବା କଥା ସରକାରୀ ସ୍ତରରେ, ସେ ପ୍ରକାର ପଦକ୍ଷେପ ପୂର୍ବରୁ କିଛି ପ୍ରତିବନ୍ଧକ ରହିଯାଉଛି କି? ଏ କ୍ରମରେ ଯଦି ଦେଖିବା, ଆମ ପାଖରେ ମାନବ ସମ୍ବଳ ଯଥେଷ୍ଟ ପରିମାଣରେ ନାହିଁ, ଏ ପ୍ରକାର କାରଣ ଅନେକ ସମୟରେ ଆସୁଛି, କିନ୍ତୁ ଆଉ କିଛି ପ୍ରତିବନ୍ଧକ ରହିଯାଉଛି କି ଯେଉଁଥିପାଇଁ ଆମେ ଏ ଦିଗରେ ଆଗକୁ ଯାଇପାରୁନେ? ଲାଷ୍ଟ ରିଆକ୍ସନ୍ ଚାହିଁବି ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଆପଣଙ୍କ ଠାରୁ। ଗୋଟେ ଉଦାସୀନତାକୁ କେବଳ ଦେଖିକି ଆମେ ଚର୍ଚ୍ଚା କରିବା ଉଚିତ ହେବନି, ତା ପଛର କାରଣ କ'ଣ? ପ୍ରକୃତରେ କାହିଁକି ଏଭଳି ଏକ ଚିତ୍ର ଦେଖୁଛେ, କାହିଁକି ଗୋଟେ ସମ୍ଭାବନା ବାସ୍ତବ ରୂପ ନେଇପାରୁନି, ଅସୁବିଧା କେଉଁଠି ରହିଯାଉଛି? ତ ଏ ପ୍ରତିବନ୍ଧକକୁ ଆପଣ କିଭଳି ତର୍ଜମା କରୁଛନ୍ତି? ବୋଧହୁଏ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି। ଡକ୍ଟର ପାଣିଗ୍ରାହୀ ଆମ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ ଏବଂ ଶ୍ରୀଯୁକ୍ତ ଅକ୍ଷୟ ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ମୁଁ ଏହି କ୍ରମରେ ଆପଣଙ୍କଠାରୁ ମଧ୍ୟ ଉତ୍ତର ଚାହୁଁଛି ଯେ ପ୍ରକୃତରେ ସେମିତି କିଛି ସ୍ଥିତି ଆସୁଛି କି ଯେଉଁଥିପାଇଁ ବାଘମାନଙ୍କ ବଂଶ ବୃଦ୍ଧି କ୍ଷେତ୍ରରେ ଆମେ ଗୋଟେ ଭଲ ଉତ୍ସାହଜନକ ଚିତ୍ର ଯାଇପାରୁନି, ଗୋଟେ ଉତ୍ସାହଜନକ ସ୍ଥିତିକୁ ଯାଇପାରୁନି? ଯେମିତି ଆପଣ କାରଣ କହୁଥିଲେ ଯେ ମାନବ ସମ୍ବଳ ବହୁତ ମାତ୍ରାରେ ନାହିଁ, ଆଣିବାରେ ଅସୁବିଧା କେଉଁଠି ରହୁଛି? ପ୍ରକୃତରେ ଆର୍ଥିକ ଦୃଷ୍ଟିରୁ କିଛି ଆମେ ଅନୁଭବ କରୁଛେ କି ପ୍ରତିବନ୍ଧକ ରହିଯାଉଛି?
ନା, ଆର୍ଥିକ ଦୃଷ୍ଟିରୁ ତ କିଛି ଅସୁବିଧା ନାହିଁ, କିନ୍ତୁ ତାକୁ ବର୍ତ୍ତମାନ ଚାରିଆଡ଼େ ଗୋଟେ ହ୍ୟାଭକ ହେଇଯାଇଛି, ଯେଉଁ ବାଘ ମାରି ଦେଉଛି। ଆପଣ ଇଏ ଜାଣିବେ, ଆମର ଯେଉଁ ନୂଆପଡ଼ା ସୁନାବେଡ଼ା ଜଙ୍ଗଲରେ ଯେଉଁଟା ସେ ବାଘଟି ମାନେ ଗୋଟେ ବାଘ ଏକବାରେ ମାରି ସାରିଲାଣି ଯେଉଁ 6-7ଟା ଖଣ୍ଡେ ଗାଈ ଇଏ ଗୋଟେ ଲୋକକୁ ବି ନେଇଗଲା। ତେଣୁ ତାକୁ ଚାରିଆଡ଼େ ଗୋଟେ ହାବକ ଖେଳିଗଲାଣି। ତେଣୁ ତଥାପି ଆମର 13ଟା କ୍ୟାମେରା ଚାରିଆଡ଼େ ରଖାହେଇଛି ତାର ଗତିବିଧି ଲକ୍ଷ୍ୟ କରିବା ପାଇଁ। ତା ସତ୍ତ୍ୱେ ବି ଆମର ବି ଚେଷ୍ଟା ଚାଲିଛି, ଆମର ଆଣ୍ଟି ପୋଚିଂ ୱାର୍ଡ ସବୁ ଯାଉଛନ୍ତି, ସବୁ ଦେଖାଯାଉଛନ୍ତି। ତା ସତ୍ତ୍ୱେ ବି ସେ ବାଘକୁ ହେଲା କଣ୍ଟ୍ରୋଲ କରି ହେଇନାହିଁ ପର୍ଯ୍ୟନ୍ତ। ତେଣୁ ଲୋକଙ୍କ ଇଏରେ ଗୋଟେ ବଡ଼ ହାବକ ଚାରିଆଡ଼େ ଗୋଟେ ଖେଳି ଯାଉଛି, ଶୋକର ଛାୟା ଖେଳି ଯାଉଛି। ତା ସତ୍ତ୍ୱେ ବି ଆମକୁ ବାଘକୁ ରକ୍ଷା କରିବାକୁ ପଡ଼ିବ। ଆଉ ବାଘର ବଂଶ ବିସ୍ତାର ପାଇଁ ଆମର ବଡ଼ ଜିନିଷ ହେଉଛି ଜଙ୍ଗଲର ସୁରକ୍ଷା। ଯେଉଁଠି ଖାଲି ଜାଗା ଅଛି ସେଠି ପ୍ଲାଣ୍ଟେସନ୍ ସବୁ କରିବାକୁ ପଡ଼ିବ। ଆଉ ବାଘର ମାନେ ସବୁ ଅନ୍ୟ ଜୀବଜନ୍ତୁମାନଙ୍କ ପାଇଁ ତାର ହାବିଟାଟ୍ ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଯେଉଁଟା ବାଘର ଯେଉଁ ଶିକାର ଯେଉଁଟା ହେଉଛନ୍ତି, ସେଇମାନଙ୍କ ବଂଶବୃଦ୍ଧି ବି ନିହାତି ଦରକାର। ସେମାନଙ୍କର ସେଟା ମୋଷ୍ଟ ପ୍ରାୟୋରିଟି ତାକୁ ଦେବା କଥା।
ହଁ, ବାଘ ବଂଶ ବୃଦ୍ଧି କ୍ଷେତ୍ରରେ ଆମେ ଅନ୍ତତଃ ସର୍ବାଙ୍ଗୀନ ଉନ୍ନତି କିଭଳି ହେଇପାରିବ, ସବୁଆଡ଼ୁ ପ୍ରୟାସର ଆବଶ୍ୟକତା ରହିଛି। ପଦକ୍ଷେପ ଗ୍ରହଣ କଲେ ହୁଏତ ଗୋଟେ ଆଗାମୀ ସମୟରେ ଆମେ ଗୋଟେ ସକାରାତ୍ମକ ଚିତ୍ର ଦେଖିବା। ନେକ୍ସଟ ଯେତେବେଳେ ବାଘ ବା ଟାଇଗର ସେନ୍ସସ୍ ଆସିବ, ସେତେବେଳକୁ ଓଡ଼ିଶାର ଚିତ୍ର ଗୋଟେ ଭଲ ସ୍ଥିତିରେ ଥିବ, ଏହା ଆଶା କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।